ଦର୍ଶକ ବନ୍ଧୁ, ଏବେ ଏମିତି ଏକ ସତ୍ୟର ଉଜାଗର ହେବା ଆରମ୍ଭ ହୋଇଛି, ଯେଉଁଥିରେ ଭାରତରେ ପାଠ ପଢ଼ିଥିବା ଗ୍ରାଜୁଏଟ୍ମାନଙ୍କର ସଂଖ୍ୟା ବି ବଢ଼ିଛି ଏବଂ ସେମାନଙ୍କର ରୋଜଗାରର କ୍ଷମତା ମଧ୍ୟ ଯେମିତି ଭାବରେ ହ୍ରାସ ଘଟିଛି, ଏହି ହିସାବରେ ଆକଳନ କରାଯାଉଛି କି ଭାରତରେ ଶିକ୍ଷିତ ବେକାରଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇବା ଆରମ୍ଭ କରିଛି, ଯାହାକି ଉଦ୍ବେଗଜନକ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ସଂସ୍ଥା ରହିଛି, ଯାହାକୁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କୁହାଯାଏ, ଅର୍ଥାତ୍ ILO। ଏହି ସଂସ୍ଥା ଏକ ରିପୋର୍ଟ ଜାରି କରିଛି ଏବଂ ଏହି ଶ୍ରମ ସଂଗଠନ ପକ୍ଷରୁ ବେକାରୀ ହାର ସମ୍ପର୍କରେ ଯେଉଁଭଳି ତଥ୍ୟ ଏବଂ ଖାସ କରି ଏଥିରେ ଭାରତ ସମ୍ପର୍କରେ ଯେଉଁ ତଥ୍ୟ ଉପସ୍ଥାପନା କରାଯାଇଛି, ଏହା ଅତ୍ୟନ୍ତ ସାଙ୍ଘାତିକ ବୋଲି ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ ଭାରତରେ ଅଧିକ ପାଠ ପଢ଼ିଲେ ବି ବେକାର ହେବାର ଆଶଙ୍କା ଅତ୍ୟଧିକ ରହିଥିବାର ଅନୁମାନ କରାଯାଇଛି। ଏଥିରେ ଯେଉଁ ବର୍ଗୀକରଣ ଦିଆଯାଇଛି, ବର୍ଗୀକରଣକୁ ଦେଖିଲେ ବିଦ୍ୟାଳୟ ମାଟି ମାଡ଼ିନଥିବା ବ୍ୟକ୍ତିଙ୍କ ତୁଳନାରେ ପାଠ ପଢ଼ିଥିବା ବ୍ୟକ୍ତି ମାନଙ୍କର ହାର ବା ପାଠ ପଢ଼ିଥିବା ବ୍ୟକ୍ତିମାନଙ୍କର ବେକାରୀ ହାର ଅଧିକ ରହିଛି। ଯେଉଁମାନେ ପାଠ ପଢ଼ିନାହାନ୍ତି, ଲେଖିପାରୁନାହାନ୍ତି, ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ବେକାରୀ ହାର 3.4% ଥିବାବେଳେ ଯେଉଁମାନେ ପାଠ ପଢ଼ିଛନ୍ତି, ଗ୍ରାଜୁଏଟ୍ କରିଛନ୍ତି ବା ସ୍ନାତକ କରିଛନ୍ତି, ଏମାନଙ୍କର ବେକାରୀ ହାର 29.1% ବୋଲି କୁହାଯାଇଛି। ସେହିଭଳି ମାଧ୍ୟମିକ କିମ୍ବା ଅଧିକ ଶିକ୍ଷା ଲାଭ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ବେକାରୀ ହାର 18.4% ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା, ନିରକ୍ଷରଙ୍କ ତୁଳନାରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ବିଦ୍ୟାର୍ଥୀମାନଙ୍କର ବେକାର ହେବାର ଆଶଙ୍କା ପ୍ରାୟ 9 ଗୁଣା ଅଧିକ ବୋଲି ଜଣାପଡ଼ିଛି। ଭାରତରେ ଯୁବକମାନଙ୍କ ମଧ୍ୟରେ ବେକାରୀ ଏକ ବଡ଼ ସମସ୍ୟା। ବିଶେଷତଃ ଯେଉଁ ଯୁବକ ମାଧ୍ୟମିକ କିମ୍ବା ଉଚ୍ଚ ଶିକ୍ଷା ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ବେକାରୀ ସମସ୍ୟା ସମୟ ଅନୁଯାୟୀ ଅଧିକ ତୀବ୍ର ଏବଂ ଜଟିଳ ହୋଇଛି ବୋଲି ମଧ୍ୟ ଏହି ବିଶ୍ୱ ଶ୍ରମ ସଂଗଠନ ତରଫରୁ ରିପୋର୍ଟ କରାଯାଇଛି। ଯୁବକମାନଙ୍କ ମଧ୍ୟରେ ବେକାରୀ ହାର ବିଶ୍ୱ ତୁଳନାରେ ଭାରତରେ ଅଧିକ ରହିଛି। ଶ୍ରମ ବଜାରରେ ପ୍ରବେଶ କରୁଥିବା ନୂଆ ଶିକ୍ଷିତ ଯୁବକଙ୍କ ପାଇଁ ଅଣକୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ମାତ୍ରାରେ ଲାଭଜନକ ନିଯୁକ୍ତି ସୁଯୋଗ ଭାରତୀୟ ଅର୍ଥନୀତି ସୃଷ୍ଟି କରିପାରିନାହିଁ। ଭାରତର ଉଚ୍ଚ ଏବଂ ସବୁଠୁ ବଢ଼ୁଥିବା ବେକାରୀ ହାର ଯେଉଁଭଳି ଭାବରେ ଦେଖାଦେଇଛି, ଏହା କ୍ରମାଗତ ଭାବରେ ପ୍ରତିଫଳନ ହେଉଥିବା ମଧ୍ୟ କୁହାଯାଇଛି। ଭାରତରେ ଖାସ କରି 15ରୁ 29 ବର୍ଷ ବ୍ୟକ୍ତିଙ୍କ ମଧ୍ୟରେ ବେକାରୀ ହାର 2000 ମସିହାରେ 88.6% ରହିଥିଲା। 2022ରେ ଏହା 82.9 ପ୍ରତିଶତକୁ ହ୍ରାସ ପାଇଛି। କିନ୍ତୁ ଶିକ୍ଷିତ ଯୁବକଙ୍କ କ୍ଷେତ୍ରରେ ଏହି ବେକାରୀ ହାର ଉପରୋକ୍ତ ସମୟ ମଧ୍ୟରେ 54.2 ପ୍ରତିଶତରୁ ବୃଦ୍ଧି ପାଇ 65.7 ପ୍ରତିଶତରେ ପହଞ୍ଚିଛି। ଶିକ୍ଷିତଙ୍କ ମଧ୍ୟରେ ପୁରୁଷ ଏବଂ ମହିଳାମାନଙ୍କୁ ଯଦି ତୁଳନା କରାଯାଏ, ତାହେଲେ ମହିଳାମାନେ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଶିକ୍ଷିତ ବେକାର ଯୁବବର୍ଗଙ୍କ ମଧ୍ୟରେ ମହିଳାଙ୍କ ବେକାରୀ ହାର 76.7% ରହିଛି ବୋଲି ରିପୋର୍ଟରେ କୁହାଯାଏ। କିନ୍ତୁ ପୁରୁଷଙ୍କ ମଧ୍ୟରେ ଏହି ହାର 62.2% ରହିଥିବା ଜଣାପଡ଼ିଛି। ଯଦି ଗ୍ରାମାଞ୍ଚଳ କଥା କୁହାଯାଏ, ତାହେଲେ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବେକାରୀ ହାର ଅଧିକ। ଶ୍ରମଶକ୍ତିରେ ମହିଳାଙ୍କ ଅଂଶଗ୍ରହଣ ଯେଉଁସବୁ ଦେଶଗୁଡ଼ିକରେ କମ୍, ସେଥିମଧ୍ୟରେ ଭାରତ ମଧ୍ୟ ରହିଛି। ଭାରତରେ ପ୍ରାୟ 25% ମହିଳା ଶ୍ରମଶକ୍ତିରେ ସାମିଲ ହୋଇଛନ୍ତି। ତେବେ କୋଭିଡ ମହାମାରୀ ପରେ ପରେ ଏହି ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଥିବା ମଧ୍ୟ କୁହାଯାଇଛି। ଅସ୍ଥାୟୀ ଏବଂ କମ୍ ଦରମାଯୁକ୍ତ ଚାକିରି କଥା ଯଦି କୁହାଯାଏ, ତେବେ ଡିଜିଟାଲ ପ୍ଲାଟଫର୍ମ କର୍ମଚାରୀ ଏବଂ ଆତ୍ମନିଯୁକ୍ତ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟକୁ ମଧ୍ୟ ଏହା ବର୍ବାଦ କରିଦିଏ। ଶ୍ରମିକଙ୍କ କଲ୍ୟାଣ ଏବଂ କାର୍ଯ୍ୟ ଅବସ୍ଥା ପାଇଁ ନୂତନ ଆହ୍ୱାନ ମଧ୍ୟ ଏଥିପାଇଁ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଯଦି ଆମେ ଏ କ୍ଷେତ୍ରରେ ଭାରତକୁ ଛାଡ଼ି ଓଡ଼ିଶାକୁ ଦେଖିବା, ତାହେଲେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ସ୍ଥିତି 2005ରେ ଯାହା ଥିଲା, 2022ରେ ମଧ୍ୟ ସେୟା ରହିଛି। ପୂର୍ବ ଭଳି ଓଡ଼ିଶା ଏ କ୍ଷେତ୍ରରେ ମଧ୍ୟ ତଳେ ରହିଛି। ନିଯୁକ୍ତି ସୂଚକରେ ବିହାର, ଉତ୍ତରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ର୍ୟାଙ୍କ ସେଇଭଳି ଭାବରେ ଅପରିବର୍ତ୍ତିତ ରହିଛି। 2004-5ରୁ 2021-22 ମଧ୍ୟରେ ନିଯୁକ୍ତ ସ୍ଥିତିରେ ଯଦି ଆମେ ଉନ୍ନତି ଆସିଛି ବୋଲି କହୁଛେ, ତଥାପି ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ଏହି ସମୟରେ ସବୁଠାରୁ ତଳେ ରହିଥିବା ଜଣାପଡ଼ିଛି। ଲିଙ୍ଗଗତ ଦୃଷ୍ଟିରୁ ପୁରୁଷଙ୍କ ନିଯୁକ୍ତି ସ୍ଥିତି ସୂଚୀରେ ଦେଶର 22ଟି ରାଜ୍ୟ ମଧ୍ୟରେ ଓଡ଼ିଶା ସଭା ତଳେ, ଅର୍ଥାତ୍ 22ତମ ସ୍ଥାନରେ ରହିଛି। ତେବେ ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା 2005ରେ 22ତମ ସ୍ଥାନରେ ଥିବାବେଳେ 2022ରେ ଏହା ଗୋଟିଏ ମାତ୍ର ପାହାଚ ଉପରକୁ ଆସି 21ତମ ସ୍ଥାନରେ ରହିଥିବା ଜଣା ପଡ଼ିଛି। ତେଣୁ ମୋଟାମୋଟି ଯଦି ଆମେ ବିଶ୍ଵ ଶ୍ରମ ସଂଗଠନର ରିପୋର୍ଟକୁ ଦେଖିବା, ତାହେଲେ ଏଥିରେ ଗମ୍ଭୀର ମାତ୍ରାରେ ସରକାରଙ୍କ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହାକି ଆଗାମୀ ଦିନରେ ଏହି ବେକାରୀ ହାରକୁ କମ୍ କରିବା ପାଇଁ ସରକାର ଯଦି ଯୋଜନା ନ କରନ୍ତି, ତାହେଲେ ଏହା ପୂର୍ବ ବର୍ଷ ଭଳି ମଧ୍ୟ ଆଗାମୀ ବର୍ଷଗୁଡ଼ିକରେ ଆହୁରି ବଢ଼ିବାର ଆଶଙ୍କାକୁ ବଢ଼ାଇ ଦେଇଛି। ତେଣୁ ମୋଟାମୋଟି ଭାବରେ ଏହି ନିର୍ବାଚନ ପରେ ପରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏ ଦିଗରେ ନିଶ୍ଚିତ ମାତ୍ରାରେ ରିପୋର୍ଟକୁ ଅନୁଧ୍ୟାନ କରି ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।